ନମସ୍କାର। ବର୍ତ୍ତମାନର ବଡ଼ ଖବର ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ବଡ଼ ପରୀକ୍ଷାରେ କେମିତି ବଡ଼ ଜାଲିଆତି ହେଇଛି, ପଦାକୁ ଆସିଛି ଓଡ଼ିଶା ସିଭିଲ ସର୍ଭିସ ଖାତା ମୂଲ୍ୟାୟନର ଗୁରୁତର ତ୍ରୁଟି। ଏ ସମ୍ପର୍କିତ ଖବର ତ ଆମେ ଆପଣଙ୍କୁ ଦେଖେଇବୁ, ଟିକି ଟିକି ଅପଡେଟ୍ ମଧ୍ୟ ଦେବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁଇ ଅପରାଧୀ ଗୁରୁତର। ରାଜଧାନୀରେ ଲୁଟେରା ଗତ 2 ମାସ ଧରି ପୋଲିସର ନିଦ ହଜାଇ ଦେଇଥିବା ବେଳେ ଏନକାଉଣ୍ଟର ପୋଲିସକୁ ଏବେ ଆଶ୍ୱସ୍ତି ଦେଇଛି। ଫୁଲନଖରାରେ 35 ଲକ୍ଷ ଟଙ୍କା ଲୁଟ୍ ହେଉ କି ରାଜଧାନୀରେ ସିରିଜ ଲୁଟ୍, ବ୍ୟବସାୟୀଙ୍କୁ ଅପହରଣ କରି କାର ଲୁଟ୍ ଉଦ୍ୟମ, ହୋଟେଲ ମାଲିକଙ୍କୁ ଆକ୍ରମଣ, ଘରେ ପଶି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା କହିଛି ପୋଲିସ। ରାଜଧାନୀ ସମେତ ଆହୁରି ଅନେକ ଜିଲ୍ଲାରେ ଅପରାଧ ଡାଏରୀ ଥିବା ପୋଲିସ କହିଛି।
ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଦୁଇ ଅପରାଧୀଙ୍କୁ ପୋଲିସର ଏନକାଉଣ୍ଟର। ଗୋଟିଏ ନୁହେଁ, ଡବଲ ଏନକାଉଣ୍ଟର। ସମୟ ଭୋର 4ଟା, ସ୍ଥାନ ଟଙ୍କପାଣି ବାଳକାଟି ରୋଡ, ଯେଉଁଠି ମୁହାଁମୁହିଁ ହେଲେ ପୋଲିସ ଅପରାଧୀ।
ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ, କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। ଇଏ ହେଉଛି ଟଙ୍କପାଣି ବାଳକାଟି ରାସ୍ତା, ଯେଉଁ ରାସ୍ତାରେ ଆଜି ଭୋରୁ ପୋଲିସ ଅପରାଧୀଙ୍କ ମୁହାଁମୁହିଁ ହୋଇଥିଲା। ଆଉ ଉଭୟ ପକ୍ଷରୁ ଗୁଳିଚାଳନା ପରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଦୀର୍ଘ ଦିନ ଧରି ରାଜଧାନୀରେ ପୋଲିସର ନିଦ ହଜାଇ ଦେଇଥିବା ଅପରାଧୀ ଏବେ ପୋଲିସ କବ୍ଜାରେ।
ପୋଲିସର ନିଦ ହଜାଇ ଦେଇଥିବା ଦୁଇ ଲୁଟେରା ଅରୁଣ ମଲ୍ଲିକ ଓରଫ ପୋଡ଼ା ଏବଂ ବିବେକାନନ୍ଦ ନାୟକର ପିଛା କରିଥିଲା ସ୍ପେଶାଲ ସ୍କ୍ୱାଡ ଓ ସ୍ୱତନ୍ତ୍ର ପୁଲିସ ଟିମ୍। ମୁହାଁମୁହିଁ ହେବା ପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଅପରାଧୀଙ୍କ ଗୁଳି ଓ ବୋମାର ପାଲଟା ଜବାବ ଦେଇଥିଲା ପୋଲିସ। ଦୁଇ ଅପରାଧୀଙ୍କ ଗୋଡ଼ରେ ବାଜିଥିଲା ପୋଲିସର ଗୁଳି। ଦୁହିଁଙ୍କୁ କାବୁ କରି ନେଇଥିଲା ପୋଲିସ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରାଧୀଙ୍କଠାରୁ ବନ୍ଧୁକ, ଗୁଳି, ଜାଲ ନମ୍ବର ଥିବା କାର, କିଛି ମାରଣାସ୍ତ୍ର ଜବତ କରାଯାଇଛି।
ଏବେ ଯେଉଁ କେସ୍ ହେଇଥିଲା ତା ଦେହରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି ଏବଂ ପୁଲିସ ସେଥିରୁ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଆରେଷ୍ଟ କରିଛି। ତା ଛଡ଼ା ମଧ୍ୟ ଅନ୍ୟମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଗିରଫ କରିବୁ ଏବଂ ପୁଲିସ ହେଫାଜତକୁ ଆଣିବୁ ଏବଂ ଇନଭେଷ୍ଟିଗେସନ ଚଳାଇବୁ।
ନଜର ପକାନ୍ତୁ ଅରୁଣ ଓ ବିବେକାନନ୍ଦ ନାଁରେ ଥିବା ଅପରାଧ ମାମଲା ଉପରେ। ଫୁଲନଖରା ନିକଟରୁ 35 ଲକ୍ଷ ଟଙ୍କା ଲୁଟ୍, ଖଣ୍ଡଗିରି ଓ ପୋଖରୀପୁଟରୁ କାର ଲୁଟ୍, ହୋଟେଲ ମାଲିକଙ୍କୁ ଆକ୍ରମଣ, ଗାଡ଼ି ସୋରୁମ୍ ମାଲିକଙ୍କୁ ଆକ୍ରମଣ କରି ଲୁଟ୍, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର ଓ ନନ୍ଦନକାନନ ଅଞ୍ଚଳରୁ ସିରିଜ ଲୁଟ୍। ଗତ 4 ଦିନ ଭିତରେ ଏକାଧିକ ଛିନତାଇ, ଆକ୍ରମଣ ଓ ଡକାୟତି ଘଟାଇ ପୁଲିସର ନିଦ ହଜାଇ ଦେଇଥିଲେ ଲୁଟେରା ଗ୍ୟାଙ୍ଗ। ପୁଲିସ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ହେବା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଉତ୍ତ୍ୟକ୍ତ ଜନତା। ପୁଲିସ ତିଆରି କରିଥିଲା ସ୍ୱତନ୍ତ୍ର ଟିମ୍। ହଂସପାଳ କେନାଲ ରୋଡ ପାଖ ଏକ ଆପାର୍ଟମେଣ୍ଟରେ ଅପରାଧୀମାନେ ଲୁଚି ରହିଥିବା ପୋଲିସକୁ ମିଳିଥିଲା ଖବର। ତାପରେ ଜାଲ ବିଛାଇ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛି ପୋଲିସ। କିନ୍ତୁ ଏବେ ବି ଏହି ଗ୍ୟାଙ୍ଗର 8 ଜଣ ସଦସ୍ୟ ଫେରାର ଅଛନ୍ତି।
ଏବେ ଯେଉଁ ହେଇଥିଲା ଲୁଟ୍ ଘଟଣା ହେଇଥିଲା, ଗୋଟେ ଡକାୟତି କେସ୍ ହେଇଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଓନରକୁ ସେମାନେ ଲୁଟ୍ କରିଥିଲେ। ସେଇ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ। ଅଲଗା ଯେଉଁ ଲିଡ୍ ଅଛି ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଯେମିତି ଆପ୍ରିହେଣ୍ଡ କରାଯିବ।
ନାଇଁ, ଏଇଟା ବହୁତ ଭଲ ସଫଳତା ହେଇଛି ପୋଲିସ କି। ଏମିତି ହେବା ଦ୍ୱାରା କ୍ରାଇମ୍ ବି ବହୁତ କମିଯିବ ପରେ ନିଶ୍ଚିତ ଭାବରେ। ପୋଲିସ ଯଦି ଆଟେମ୍ପ ନିଏ, ବହୁତ ଭଲ ଆଟେମ୍ପ ନେଇଛନ୍ତି। ଆଉ ଯେଉଁ ଦୁଇ ତିନି ଜଣ ପଳେଇଛନ୍ତି ତାଙ୍କୁ ଧରିବାରୁ ପୋଲିସ ସଫଳତା ହେଲେ ଆମେ ଆହୁରି ଖୁସି ହେବୁ।
ଆଗକୁ ପୂଜା ଋତୁ, ଅପରାଧୀଙ୍କ ପାଇଁ ଅଧିକ ମୌକା। ଆହୁରି ସଜାଗ ହୋଇଛି କମିଶନରେଟ୍ ପୋଲିସ, ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ମୁରାରୀପୁର ବାପ ପୁଅ ସମ୍ପତ୍ତି ବିବାଦରେ ନୂଆ ମୋଡ଼। ଏବେ ବାପାଙ୍କ ବିରୁଦ୍ଧରେ ପଲଟା ଅଭିଯୋଗ ଆଣିଛନ୍ତି ପୁଅ। ଜିଲ୍ଲାପାଳଙ୍କୁ ଭେଟି ଫେରାଦ ହୋଇଛନ୍ତି ଯେ ନିର୍ଯାତନା ସେ ଦେଇନାହାନ୍ତି, ବରଂ ପିଲାବେଳୁ ବାପା ତାଙ୍କୁ ହତାଦର କରି ଆସିଛନ୍ତି। ଏବେ ସମ୍ପତ୍ତିରୁ ତାଙ୍କୁ ବଞ୍ଚିତ କରିବାକୁ କରିଛନ୍ତି ୱିଲ୍. ଯଦି ବାପା ଏଭଳି କରନ୍ତି ତେବେ ସେ ଆତ୍ମହତ୍ୟା କରିବେ ବୋଲି ଜିଲ୍ଲାପାଳଙ୍କୁ ଭେଟି କହିଛନ୍ତି କ୍ଷେତ୍ରମୋହନ ମିଶ୍ରଙ୍କର ଏକମାତ୍ର ପୁଅ ସୂର୍ଯ୍ୟମଣି। କ୍ଷେତ୍ରମୋହନଙ୍କର ପତ୍ନୀ ମଧ୍ୟ ସ୍ୱାମୀଙ୍କ ବିରୁଦ୍ଧରେ ପ୍ରବଳ ବର୍ଷିଛନ୍ତି।
ତୀବ୍ର ହେଲା ଯାଜପୁର ମୁରାରୀପୁର ଗାଁ କ୍ଷେତ୍ରମୋହନ ମିଶ୍ର ଓ ପୁଅ ସୂର୍ଯ୍ୟମଣି ମିଶ୍ରଙ୍କ ସମ୍ପତ୍ତି ବିବାଦ। ବାପାଙ୍କ ଅଭିଯୋଗକୁ ଜୋରଦାର କାଉଣ୍ଟର କଲେ ପୁଅ। ବାପାଙ୍କ ବିରୋଧରେ ଆଣିଲେ ଗୁରୁତର ଅଭିଯୋଗ। ସମ୍ପତ୍ତି ସାର୍ବଜନୀନ କରିବା ପାଇଁ କ୍ଷେତ୍ରମୋହନଙ୍କ ୱିଲ୍କୁ ଚ୍ୟାଲେଞ୍ଜ କଲେ ସୂର୍ଯ୍ୟମଣି। ବିବାଦର ନୂଆ ମୋଡ଼କୁ ନେଇ ଅଡୁଆରେ ଜିଲ୍ଲା ପ୍ରଶାସନ। ଶନିବାର ଯାଜପୁର ଜିଲ୍ଲାପାଳଙ୍କୁ ଭେଟି କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି ସୂର୍ଯ୍ୟମଣି। କହିଛନ୍ତି, ସେ ବାପାଙ୍କୁ ନିର୍ଯାତନା ଦେଇନାହାନ୍ତି, ବରଂ ପିଲାବେଳୁ ବାପା ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଇ ଆସିଛନ୍ତି। ସେ ଯେତେବେଳେ ଛୋଟ ହୋଇଥିଲେ, ବାପା ଘର ଛାଡ଼ି ପଡ଼ୋଶୀ ଘରେ ଯାଇ ଅଲଗା ରହିଲେ। ବାଧ୍ୟ ହୋଇ ମାଙ୍କ ସହ ମିଶି ସେ ମାମୁଁ ଘରକୁ ପଳାଇ ଯାଇଥିଲେ। ତଥାପି ବିବାହ ପରେ ସେ ବାପାଙ୍କୁ କେବେ ବି ହତାଦର କରିନାହାନ୍ତି। ବରଂ ଦେହପା ଖରାପ ହେଲେ ସେ ଓ ତାଙ୍କ ପତ୍ନୀ ଆରତୀ ଗାଁକୁ ଆସି ବାପାଙ୍କର ସେବା ଶୁଶ୍ରୂଷା କରିଛନ୍ତି। କ୍ଷେତ୍ରମୋହନଙ୍କ ପତ୍ନୀ ତଥା ସୂର୍ଯ୍ୟମଣିଙ୍କ ମା ଜ୍ୟୋତ୍ସ୍ନା ମଧ୍ୟ ସ୍ୱାମୀଙ୍କ ବିରୋଧରେ ବର୍ଷିଛନ୍ତି। କହିଛନ୍ତି, ଆଜିକୁ 30 ବର୍ଷ ହେଲାଣି ସ୍ୱାମୀ ତାଙ୍କୁ ହତାଦର କରି ଅଲଗା ରହୁଛନ୍ତି, ତାଙ୍କୁ କେହି ନିର୍ଯାତନା ଦେଇନାହାନ୍ତି। ପୁଅ ବୋହୂଙ୍କ ବିରୋଧରେ ସ୍ୱାମୀଙ୍କର ଅଭିଯୋଗ ସବୁ ମିଛ। ସମ୍ପତ୍ତିରୁ ବଞ୍ଚିତ କଲେ ପୁଅ ବୋହୂ କେମିତି ରହିବେ ବୋଲି କାନ୍ଦି କାନ୍ଦି କହିଛନ୍ତି ଜ୍ୟୋତ୍ସ୍ନା।
ମୁଁ ଆଜି ଜିଲ୍ଲାପାଳଙ୍କ ପାଖରେ ସେ କଥା କହିଛି ଯେ ଆପଣ ସତ୍ୟକୁ ସାମ୍ନାକୁ ଆଣନ୍ତୁ, ମୋତେ ଆଉ ନିନ୍ଦିତ କରିକି ମୋତେ ଚେଷ୍ଟା କରନ୍ତୁନି ଯେ ମୋତେ ଏଭଳି ନିନ୍ଦିତ କରିଦେଲେ ଏହାଦ୍ୱାରା କ'ଣ ହେବ। ମୁଁ ଆଉ ଏ ପ୍ରକାର ଉଦ୍ୟମ ଆଉ ନ କରାଯାଉ। ଆଉ ମୁଁ ହେଲେ ମୁଁ ଜିଲ୍ଲାପାଳଙ୍କୁ କହିଲି, ମୋତେ ଆପଣଙ୍କ ପାଖରେ ମୁଁ ଆତ୍ମହତ୍ୟା କରିବି।
ଏଗୁଡ଼ାକ ଶୁଦ୍ଧ ମିଛ। ସେ ଆଜିକି 25 ବର୍ଷ କି 30 ବର୍ଷ ହେଇଗଲା, ସେଇ ପାଖ ଘରେ ପର ଘରେ ପଶି ମୋତେ ମୋ ପୁଅ ବୋହୂଙ୍କୁ ଯେଉଁ ନିର୍ଯାତନା ଦେଉଛି ବାପା, କହିଲେ ସରିବନି। ମୋ ପାଇଁ ମୁଠେ ଖାଇବାକୁ ମୋତେ ଦିଏ ନା। ପୁଅରେ କିଛି ଦୋଷ ନାହିଁ ବାପା।
ସମ୍ପୂର୍ଣ୍ଣ ମିଛ ବୋଲି ମୋ ସାମ୍ନାରେ ଜଗନ୍ନାଥ ଅଛନ୍ତି, ଉପରେ ସୂର୍ଯ୍ୟ ଦେବତା ଅଛନ୍ତି, ତଳେ ବସୁମାତା ଉପରେ ମୁଁ ଛିଡ଼ା ହେଇଛି। ସେ ଯାହା କହିଛନ୍ତି ଗୋଟେ ଅକ୍ଷର ବି ସତ କହିନାହାନ୍ତି। ମୋ ବାହାଘର ଆସିବା ଆଗଠାରୁ ସେ ଗୋଟେ ସ୍ତ୍ରୀ ଲୋକ ପାଖରେ ରୁହନ୍ତି। ଆଜି ବି ତାଙ୍କ ପିଲା ଛୁଆ ଅଛନ୍ତି ସେଠି, ଆଉ ସିଏ ବି ସେଠି ରହିବାକୁ ପସନ୍ଦ କରନ୍ତି। ଏବେ ବି ଯେଉଁ କହିଲେ ମୋତେ କୋଳେଇ ନେଲେ, ମୋତେ ସ୍ନେହ କଲେ ମୁଁ ଯିବି, ମମତା କାଟିକି ସେଠୁ ସେ ଆସିପାରିବେ ତ?
ପୁଅ ଓ ପତ୍ନୀଙ୍କ ପାଲଟା ଅଭିଯୋଗ ପରେ କ୍ଷେତ୍ରମୋହନଙ୍କ ପାଇଁ ବଢ଼ିଛି ଅଡୁଆ। ସମ୍ପତ୍ତିରୁ ପୁଅ ବୋହୂଙ୍କୁ ବଞ୍ଚିତ କରି ସରକାରଙ୍କୁ ଦାନ କରିବାକୁ ଯେଉଁ ୱିଲ୍ କରିଛନ୍ତି କ୍ଷେତ୍ରମୋହନ, କ'ଣ ହେବ ତାର ସ୍ଥିତି, ତାକୁ ନେଇ ବଢ଼ିଛି ସସ୍ପେନ୍ସ। ବାପା ସମ୍ପତ୍ତିରେ ପୁଅର ଅଧିକାର, ଯେମିତି ପୁଅଟେ ହେଉନା କାହିଁକି ସରକାରଙ୍କୁ ସମ୍ପତ୍ତି ଦାନ କଲେ ପୁଅ ବୋହୂ ଅସୁଖୀ ହେବେ ବୋଲି ସ୍ଥାନୀୟ ଲୋକଙ୍କ ମତ।
ଆଉ ଏଇଟା ଭୁଲ ହେଇଯାଉଛି। ତ କାନ୍ଦିବେ, ତାର ବୋଉ ପୁଅ କାନ୍ଦିବେ, ଅଭିଶାପ ପଡ଼ିବ, ବାପ ଅଭିଶାପ ପୁଅ ଉପରେ ପଡ଼ିବ, ପୁଅ ଅଭିଶାପ। ଛୋଟ ସାପର ବିଷ ଥିଲେ ବଡ଼ ସାପର ବିଷ ଅଛି।
ସତ କହୁଛି କିଏ, ବାପା କ୍ଷେତ୍ରମୋହନ ନା ପୁଅ ସୂର୍ଯ୍ୟମଣି? କି ନିଷ୍ପତ୍ତି ନେବ ପ୍ରଶାସନ? କ୍ଷେତ୍ରମୋହନ ସୂର୍ଯ୍ୟମଣିଙ୍କ ବିବାଦ କେବଳ ସମ୍ପତ୍ତି ଭିତରେ ସୀମିତ ରହିନି, ବରଂ ବାପ ପୁଅ ସମ୍ପର୍କ ଉପରେ ଉଠାଇଛି ଅନେକ ପ୍ରଶ୍ନ। ଏହା ଏଭଳି ଏକ ସମ୍ବେଦନଶୀଳ ତଥା ସାମାଜିକ ପ୍ରସଙ୍ଗ, ଯାହାର ସ୍ୱଚ୍ଛତା ଓ ସତ୍ୟତା ସାର୍ବଜନୀନ ହେବା ଆବଶ୍ୟକ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କମ୍ ସୁଧରେ ଋଣ ସହିତ ରିହାତି ଦରରେ ବିହନ, ରାସାୟନିକ ସାର ଆଉ କୀଟନାଶକ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ହେଲେ ଅଧିକାଂଶ ଜିଲ୍ଲାରେ ନା ସାର ମିଳୁଛି ନା କୀଟନାଶକ, ଫଳରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏହାର ଉଦାହରଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଚାଷୀ।
ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟି, ଆଉ ଗୋଟିଏ ପଟେ ସାରର ଅଭାବ। ବିଲରେ ରୁଆ ବୁଆ ସରି ଆସୁଥିବା ବେଳେ ଧାନ ଗଛ ଖୋଜିଲାଣି ସାର। ଏମିତିକି ପାଣି ସୁବିଧା ଥିବା କେତେକ ବିଲରେ ଧାନ କେଣ୍ଡା ଧରିବାକୁ ବସିଲାଣି। ହେଲେ ଚାଷୀକୁ ଏପର୍ଯ୍ୟନ୍ତ ମିଳିନି ସରକାରୀ ସାର କି କୀଟନାଶକ। ପୁରା ଢେଙ୍କାନାଳ ଜିଲ୍ଲାରେ ଏହି ଅବ୍ୟବସ୍ଥା। ଗଛରେ ପୋକ ଲାଗିବାକୁ ବସିଥିବା ବେଳେ ବାଧ୍ୟ ହୋଇ ଚଢ଼ା ଦରରେ କଳାବଜାରରୁ ସାର ଓ କୀଟନାଶକ ଔଷଧ କିଣୁଛନ୍ତି ଚାଷୀ। ରିହାତି ଦରରେ ବିହନ ଓ କୀଟନାଶକ ଯୋଗାଇ ଦେବା କଥାକୁ ସତେ ଯେମିତି ଭୁଲି ଯାଇଛି ପ୍ରଶାସନ।
ସେ ପାଟ ଜାଗାରେ ସବୁ ପୋକ ଲାଗିଲାଣି। ଏଣୁକରି ସାର ଆଉ କୀଟନାଶକ ଔଷଧ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଔଷଧ ଆଉ ସାର ଆମକୁ ଦିଆଯାଉନି। ଏଣୁ ବାଧ୍ୟ ହୋଇକି ଆମେ ବାହାର ରେଟ୍ରେ, ଅଧିକା ରେଟ୍ରେ ଆମେ ବାହାର କିଣିକି ଆଣିକି ଆମେ ଚାଷ କରୁଛୁ। ଆଉ ପୋକ ଲାଗିଲା ସମୟରେ ବି ଆମେ ଏଗ୍ରିକଲଚର DDA ଆଉ BLWଙ୍କୁ ପଚାରିଲୁ, ତଥାପି ସେମାନେ କହୁଛନ୍ତି ଆସିବ ଆସିବ ବୋଲି କହୁଛନ୍ତି। ଏ ଜିନିଷ ଏ ଔଷଧ ଆସିନାହିଁ, ଆଉ କିଛି ସମୟ ଅପେକ୍ଷା କର।
ପୁରା ଜିଲ୍ଲାରେ ସାର ଓ କୀଟନାଶକ ଔଷଧର ଅଭାବ ଦେଖାଦେଇଛି। ହେଲେ କୃଷି ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା ଯେ ଖୁବ୍ ଶୀଘ୍ର ଚାଷୀଙ୍କୁ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯିବ।
ସାର ବର୍ତ୍ତମାନ ଆମର ଆମ ଜିଲ୍ଲାରେ ଆମର ମାର୍କେଟ ଗୁଡ଼ାକରେ ଆମର ସାର ଅଛି, ଆଉ ଆମର ଯେଉଁଟାକି ହୋଲସେଲର ପଏଣ୍ଟରେ ଆମର ମଧ୍ୟ ସାର ଅଛି। ସାର ବିକ୍ରୟ କେନ୍ଦ୍ରମାନଙ୍କରେ ପିଓଏସ୍ ମେସିନ୍ ଦ୍ୱାରା, ଯେଉଁଟାକି ଅନଲାଇନରେ ଆମର ଡିବିଟି ମାଧ୍ୟମରେ ଆମର ସାର ଦିଆଯାଉଛି, ସେମାନେ ଆକ୍ଚୁଆଲି ରେଟ୍ ଦେଇକି ନେବେ। ଖାଲି ୟୁରିଆ ସାର ଟିକେ ସର୍ଟ ଅଛି, ଆଉ ସବୁ ସାର ଆମର ଅଛି। ଆଉ କୌଣସି କଳାବଜାରୀ ହେବାର ଚାନ୍ସ ନାହିଁ ମଧ୍ୟ ଆମର ପିଓଏସ୍ ମେସିନ୍ ଦ୍ୱାରା।
ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଆଉ ଗୋଟେ ପଟେ ସାର ଓ କୀଟନାଶକର ଅଭାବ ଚାଷୀର ଚିନ୍ତା ବଢ଼ାଇ ଦେଲାଣି। ତେବେ କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା ଯେ ଖାଲି କାଗଜ କଲମରେ ରହିଯାଉଛି, ତାହା ଢେଙ୍କାନାଳ ଜିଲ୍ଲାରେ ପ୍ରତିଫଳନ ହୋଇଛି। ତେବେ ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ସାର ଓ କୀଟନାଶକ ଚାଷୀଙ୍କୁ ନ ମିଳିଲେ ଚାଷୀଙ୍କର ଭଲ ଅମଳ ଆଶା ମଉଳିଯିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଆଉ ନବରଙ୍ଗପୁରରେ ବନ୍ୟା ଦୁର୍ଦ୍ଦଶା। ଯଦିଓ ବର୍ଷା କମିଛି, ମାଲକାନଗିରିରେ ସାବେରୀ ନଦୀ ପୋଲ ଉପରେ ଏବେ ବି 5 ଫୁଟର ପାଣି ଚାଲୁଛି। ବନ୍ୟା ପ୍ରଭାବିତ ଗାଁ ବୁଲିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ନବରଙ୍ଗପୁରରେ ଲଗାଣ ବର୍ଷାରେ ପାପଡ଼ାହାଣ୍ଡି ବ୍ଲକର ଜଟାବାଲି ଏବଂ ସରାଗୁଡ଼ା ରାସ୍ତା ଧୋଇ ହୋଇଯିବାରୁ 10 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପାଣିପାଗ ବିଭାଗ କହିଛି, ଲଘୁଚାପ ଯୋଗୁଁ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରିରେ ବନ୍ୟା ଦୁର୍ଦ୍ଦଶା। ଯଦିଓ ବର୍ଷା କମିଛି, କିନ୍ତୁ ଏବେ ବି ଜିଲ୍ଲାରେ ଜଟିଳ ସ୍ଥିତି। ସୀମାନ୍ତ ଛତିଶଗଡ଼ର ସାବେରୀ ନଦୀ ପୋଲ ଉପରେ 5 ଫୁଟର ପାଣି ଚାଲୁଥିବାରୁ ମାଲକାନଗିରିରୁ ସୁକମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଧା ରାସ୍ତାରେ ଅଟକି ରହିଛନ୍ତି ଯାତ୍ରୀ। ପୋଟେରୁ କଙ୍ଗାରୁକୋଣ୍ଡା, କାଲିମେଳା କନ୍ୟାଶ୍ରମ ପୋଲ, ପାଙ୍ଗମ, MV 37, MV 96 ପୋଲ ଉପରେ ଜଳସ୍ତର କମିଛି। ସେଥିପାଇଁ ସେସବୁ ସ୍ଥାନରେ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଉଛି। ବିଭିନ୍ନ ଗାଁରୁ ପାଣି ଛାଡ଼ିଥିଲେ ବି ଭୟରୁ ଘରକୁ ବାହାରୁ ନାହାନ୍ତି ଲୋକେ। ଆଶ୍ରୟସ୍ଥଳୀରେ ଥିବା ବିପନ୍ନଙ୍କ ପାଇଁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ରିଲିଫ ଓ ପଲିଥିନ୍ ବଣ୍ଟନ କରିଛି ପ୍ରଶାସନ। ବନ୍ୟା ପ୍ରଭାବିତ ଗାଁଗୁଡ଼ିକରେ ବୁଲିବା ସହିତ ଲୋକମାନଙ୍କ ସହିତ କଥା ହୋଇଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ଲୋକ ଯାତାୟାତ ହୋଇପାରୁନାହାନ୍ତି। ଆମର ପାଙ୍ଗମ, କୋରକୋଣ୍ଡା ଆଉ 37 ବ୍ରିଜରେ ପାଣି 2-3 ଫୁଟ ଯାଉଥିଲା, ଲୋକମାନେ ସବୁ ଅସୁବିଧା ହେଉଛନ୍ତି। ବର୍ତ୍ତମାନ ବି ବର୍ଷା ଚାଲିଛି, ପାଣି ଟିକେ ବର୍ତ୍ତମାନ କମିଛି, କିନ୍ତୁ ଯାତାୟାତ ଲୋକର ଅସୁବିଧା ହେଉଛି।
ଗାଙ୍ଗରାଜ ଗୁମାର ଯେଉଁ ଆମ 6-7 ପରିବାର ଥିଲେ ସେ ନଦୀ ଭିତରେ, ତାଙ୍କୁ ପ୍ରଶାସନ ତରଫରୁ ସେମାନଙ୍କୁ ଏପଟକୁ ଆଣିକି ଥୋଇଥାନ କରାହେଇଛି। କାଲି ଆମର ଯେତିକି ପ୍ରଶାସନ ଅଧିକାରୀମାନେ ଆସିକି ସେମାନଙ୍କୁ ନିରାପଦ ଜାଗାରେ ରଖିଛନ୍ତି, ଲୋକ ସେଫଲି ଅଛନ୍ତି।
ସ୍ଥିତି is fully under control. କିଛି ଜାଗାରେ ବି ଇଭାକୁଏସନ୍ ଆମକୁ ଏବେ ପର୍ଯ୍ୟନ୍ତ ରିକ୍ୱାୟାର୍ଡ ପଡ଼ିନାହିଁ, କିନ୍ତୁ ଆମର ଅଫିସର ମାନେ ସବୁ ଜାଗାରେ ସଜାଗ ଅଛନ୍ତି। All have been prepared. 2 ଦିନର ସ୍କୁଲର ଛୁଟି ଡିକ୍ଲେୟାର କରିଦେଇଛୁ ଫୋରକାଷ୍ଟକୁ ମନେ ରଖି।
ନବରଙ୍ଗପୁରରେ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି ରାସ୍ତା। ପାପଡ଼ାହାଣ୍ଡି ବ୍ଲକର ଜଟାବାଲି ସରାଗୁଡ଼ା ରାସ୍ତା ଧୋଇ ହୋଇଯାଇଥିବାରୁ 3ଟି ପଞ୍ଚାୟତର ପ୍ରାୟ 10 ଖଣ୍ଡ ଗାଁକୁ ଯିବା ଆସିବା ଠପ୍। ଜିଲ୍ଲାର ଡାବୁଗାଁ ଓ ପାପଡ଼ାହାଣ୍ଡି ବ୍ଲକ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଅନେକ ଗାଁ ପାଣି ଘେରରେ ରହିଛି। ଲଗାଣ ବର୍ଷା ବିଭିନ୍ନ ସ୍ଥାନରେ ଭାଙ୍ଗି ଦେଇଛି କଚ୍ଚା ଘର। ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତର ଦରଗୁଲା ଗାଁରେ କାନ୍ଥ ପଡ଼ି ଅନୁ ଗୌଡ଼ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଅତିରିକ୍ତ ତହସିଲଦାର ଓ ରାଜସ୍ୱ ବିଭାଗ କର୍ମଚାରୀ ଦରଗୁଲା ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଏଇଟା ମାଟି ଖାଇ ଦେଇଛି ଆଜ୍ଞା ବର୍ଷା ଯୋଗୁଁ। କାଲି ଦିନ ଯାକ, ପରଦିନ ରାତି ଯାକ ମାରିଲା ଆଜ୍ଞା। ପାଇଁ ଅସୁବିଧା ହେଇଯାଉଛୁ। ଏଠି 10ଟା ଗାଁର ଲୋକ ଆସୁଛନ୍ତି ଆଜ୍ଞା।
ପାଣି କାଲି ଦିନ ସାରା ବର୍ଷା ହେଉଥିଲା। ଆମେ ସେ ରାସ୍ତା ଖରାପଟା 3ଟା ପରେ ପାଣି କମିଲାରୁ ଜଣାପଡ଼ିଲା। ଆଉ ଏଠି 10ଟା ଗାଁ ଯିବା ଆସିବା ପୁରା ଜଟା ନିର୍ଭର କରୁଛନ୍ତି, ତେବେ ତାଙ୍କେ କେମିତି କରି ଯିବେ?
ମୁଁ ଏ ବିଷୟରେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେବି, ତାଙ୍କୁ ରିପୋର୍ଟ କରିବି। ସେ ଯାହା ମୋତେ ନିର୍ଦ୍ଦେଶ ଦେବେ, ମୁଁ ସେଇ ଅନୁସାରେ ଆଗକୁ କାମ କରିବି।
ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଦୁଇଟି ଘୂର୍ଣ୍ଣିବଳୟ ଏକା ସାଙ୍ଗରେ ସୃଷ୍ଟି ହୋଇଥିବାରୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବ।
ଲଘୁଚାପ ବଳୟ ସୃଷ୍ଟି ହେବା ପରେ ବର୍ଷାର ପରିମାଣ 48 ଘଣ୍ଟା ପରେ କ୍ରମେ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
Thereafter में भी लो प्रेशर का चांस अभी भी है, बट थोड़ा सा डिले भी हो सकता है। मेनली जो है cyclonic circulation and monsoon trough, monsoon current अभी स्ट्रांग है, तो इसका वजह से रेनफॉल होगा। 24 आवर्स में भी साउथ इंटीरियर में भी मोस्ट प्लेसेस में रेनफॉल रहेगा, light to moderate. Heavy to very heavy rainfall भी साउथ इंटीरियर का वही कालाहांडी, नवरंगपुर, मालकानगिरी, कोरापुट उस तरफ भी रहेगा।
ଦକ୍ଷିଣ ଓଡ଼ିଶାରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ବନ୍ୟା ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ଦେଖାଦେଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା ବର୍ତ୍ତମାନର ଏକ ବଡ଼ ଖବର। କୁନ୍ଦୁଲି ଦୁଷ୍କର୍ମ ଘଟଣାର ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ରିପୋର୍ଟ ଉପସ୍ଥାପନ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତଦନ୍ତ ରିପୋର୍ଟ ଦେଇଥିଲେ କୋରାପୁଟ ଜିଲ୍ଲା ଜଜ୍। 2018 ସେପ୍ଟେମ୍ବର 20ରେ ରିପୋର୍ଟ ଦେଇଥିଲେ କମିଶନ। ରିପୋର୍ଟ ଉପରେ ସରକାରଙ୍କ ପଦକ୍ଷେପର ବିବରଣୀ ଦେଇଛନ୍ତି ମନ୍ତ୍ରୀ। ତଦନ୍ତକାରୀ ସଂସ୍ଥା ପୀଡ଼ିତାଙ୍କର ପରିଚୟ ଗୋପନ ରଖିବାକୁ ନିର୍ଦ୍ଦେଶ। ତଦନ୍ତ ସମୟରେ ଅଗ୍ରଗତି ନେଇ କୌଣସି ଅଧିକାରୀ ସୂଚନା ଦେବେ ନାହିଁ। ପୀଡ଼ିତାଙ୍କର ପ୍ରତିମୂର୍ତ୍ତି ହଟାଇବା ପରାମର୍ଶ ଗ୍ରହଣ କଲେ ନାହିଁ ସରକାର। ବଡ଼ ପରୀକ୍ଷାରେ ବଡ଼ ଜାଲିଆତି, ମେଧାବୀ ଛାତ୍ରଙ୍କ କ୍ୟାରିୟର ସହିତ ଖେଳ, କର୍ମନିଯୁକ୍ତି ସୁଯୋଗ ଛଡ଼ାଇ ନେବାକୁ ବଡ଼ ମସୁଧା। ପ୍ରଶ୍ନ ଘେରକୁ ଆସିଛି ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ସର୍ବୋଚ୍ଚ ସଂସ୍ଥାର ସାଧୁତା ଓ ସ୍ୱଚ୍ଛତା। କେତେ ବେପରୁଆ ଆଉ ଖାମଖିଆଲ ଭାବରେ ମୂଲ୍ୟାୟନ କରାଯାଉଛି, ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ତାର ବଡ଼ ପ୍ରମାଣ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଓ ଜାଲିଆତି ମସୁଧାର ଏ ସଙ୍ଗୀନ ଅଭିଯୋଗ ଆସିଛି ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ବିରୁଦ୍ଧରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟର ସର୍ବୋଚ୍ଚ ପରୀକ୍ଷା ପରିଚାଳନାକାରୀ ସ୍ୱୟଂଶାସିତ ସଂସ୍ଥା ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି। ଓପିଏସ୍ସି ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ଖାତା ମୂଲ୍ୟାୟନରେ କିଭଳି ଜାଲିଆତି ହୋଇପାରେ, ତାର ବଡ଼ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ, ଯାହା ଦେଖିଲେ ଆପଣ ବି ହତଚକିତ ହୋଇଯିବେ। ଦେଖନ୍ତୁ, ଇଏ ହେଉଛନ୍ତି ଭଦ୍ରକର ରଜତ କୁମାର ମିଶ୍ର। ଫେବୃଆରୀ 2016ରେ ରଜତ ଦେଇଥିଲେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। 2017ରେ ବାହାରିଥିଲା ପରୀକ୍ଷା ଫଳ, ଯେଉଁଥିରେ ଅକୃତକାର୍ଯ୍ୟ ହୋଇଥିଲେ ରଜତ। ପରୀକ୍ଷା ଫଳକୁ ନେଇ ସନ୍ତୁଷ୍ଟ ନଥିବା ରଜତ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଖାତା ମୂଲ୍ୟାୟନ ସମ୍ପର୍କରେ ମାଗିଥିଲେ ତଥ୍ୟ। ନିଜର ଉତ୍ତର ଖାତାର ନକଲ ପାଇଁ ମାର୍ଚ୍ଚ 1, 2017ରେ ରଜତ କରିଥିଲେ ଆବେଦନ। ଦେଖନ୍ତୁ, ଏହା ହେଉଛି ରଜତଙ୍କ ଆବେଦନ ପତ୍ର। କିନ୍ତୁ ଦୁର୍ଭାଗ୍ୟଜନକ କଥା ହେଲା, ଉତ୍ତର କପି ଦେବା ପାଇଁ ଓପିଏସ୍ସିଙ୍କୁ ଲାଗିଯାଇଥିଲା ପ୍ରାୟ 13 ମାସ। ଅର୍ଥାତ୍ ମାର୍ଚ୍ଚ 21, 2018ରେ ରଜତଙ୍କୁ ମିଳିଥିଲା ନିଜ ଉତ୍ତର ଖାତାର ନକଲ, ଯାହା ଦେଖିବା ପରେ ତାଙ୍କ ହୋସ୍ ଉଡ଼ିଯାଇଥିଲା। ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ରଜତ। ଆପଣ ବି ଦେଖନ୍ତୁ, ଇଂରାଜୀ ପ୍ରବନ୍ଧରେ ମୋଟ 200 ମାର୍କରୁ ରଜତ ପାଇଛନ୍ତି 117 ମାର୍କ। ଆଉ ଥରେ ଭଲ କରି ଦେଖନ୍ତୁ ରଜତଙ୍କ ଉତ୍ତର ଖାତାର ଏହି ନକଲ କପିକୁ। ଏହା ହେଉଛି ଉତ୍ତର ଖାତାର ପ୍ରଥମ ପୃଷ୍ଠା, ଯେଉଁଠି ଲେଖାଯାଇଛି 117 ମାର୍କ। ଏବେ ଦେଖନ୍ତୁ ଶେଷ ପୃଷ୍ଠା, ଯେଉଁଠି ଆହୁରି ସ୍ପଷ୍ଟ ଭାବେ 117 ମାର୍କ ଲେଖାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, 117 ନମ୍ବରକୁ ପୁଣି ଥରେ କଟାଯାଇ ଲେଖାଯାଇଛି 50 ନମ୍ବର। ଏଥିରୁ ସ୍ପଷ୍ଟ ଭାବେ ବୁଝି ହେଉଛି, ପ୍ରଥମେ ରଜତଙ୍କୁ ମୂଲ୍ୟାୟନକାରୀ ଦେଇଥିଲେ 117 ମାର୍କ, ପୁଣି ତାକୁ ପରବର୍ତ୍ତୀ ଅବସ୍ଥାରେ ଜାଲିଆତି କରି କଟାଯାଇ ଦିଆଯାଇଛି 50 ନମ୍ବର। ତାଙ୍କ ସହ ଏଭଳି ଧୋକା କିଏ ଓ କାହିଁକି କରିଛି, ତାହା ଆଦୌ ବୁଝିପାରି ନଥିଲେ ରଜତ। ନ୍ୟାୟ ପାଇଁ ବିଗତ 2 ବର୍ଷ ଧରି ଓପିଏସ୍ସି କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ ଅନେକ ଉଚ୍ଚ ଅଧିକାରୀଙ୍କୁ ଗୁହାରି କରିଛନ୍ତି ରଜତ। କିନ୍ତୁ କେହି ତାଙ୍କ କଥା ଶୁଣୁନଥିବା ରଜତ ଅଭିଯୋଗ କରିଛନ୍ତି।
ଏଇଟା ମାନେ ଜଣେଇ ଦେଉଛି ଯେ କିଛି ନା କିଛି ୟା ପଛରେ ଅଛି, ରହସ୍ୟ ଉନ୍ମୋଚନ ହେବା ଦରକାର। ପିଲାମାନେ ଯେଉଁମାନେ ବି ପରିଶ୍ରମ କରିକି ପରୀକ୍ଷା ଦେଉଛନ୍ତି, ଇଏ କରୁଛନ୍ତି, ସମସ୍ତଙ୍କର ଭବିଷ୍ୟତର କଥା। ଆଉ ଇଏ ତ ଗୋଟେ ନର୍ମାଲ ପରୀକ୍ଷା ନୁହେଁ ଯେ ଗୋଟେ ଡିଗ୍ରୀ ପାଇବା ପାଇଁ, ଏଇଟା ଗୋଟେ ମାନେ କ'ଣ ଗୋଟେ ମାନେ ଜବ୍ର କଥା, ଜଣେ କ୍ୟାରିୟରର କଥା, ଆଉ ଜଣେ ସ୍ୱପ୍ନର କଥା। ତ ଏଇସବୁ ଜିନିଷର ମୁଁ ଏବେ ବି ଉପଲବ୍ଧି ମାନେ ଯାହା ବି ମୋତେ ଲାଗୁଛି, ତ ନିଶ୍ଚିତ ଭାବରେ ଏଇଟାକୁ ଗୁରୁତ୍ୱର ସହିତ ସମସ୍ତେ ନେବା ଦରକାର।
ଏବେ ପ୍ରଶ୍ନ ହେଉଛି, ଖାତା ଦେଖାରେ ଏଭଳି ତ୍ରୁଟି ହେଲା କେମିତି? ଉତ୍ତର ଖାତା ମୂଲ୍ୟାୟନ କରିଥିବା ଅଧ୍ୟାପକ ଏଭଳି ଭୁଲ କଲେ କେମିତି? ଖାମଖିଆଲ ଓ ବେପରୁଆ ଭାବେ ଖାତା ଦେଖାଯାଇଛି ନା ଏହା ପଛରେ ରହିଛି କିଛି ଷଡ଼ଯନ୍ତ୍ର? ପ୍ରଥମେ 117 ମାର୍କ ଦିଆଯାଇ ପୁଣି 50 ମାର୍କ ଦିଆଯାଇଛି କେମିତି? ବହୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା କରୁଥିବା ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଓପିଏସ୍ସି କ୍ଷେତ୍ରରେ ଏଭଳି ସାଂଘାତିକ ତ୍ରୁଟି ହେଲା କେମିତି? ରଜତଙ୍କ ଉତ୍ତର ଖାତା ସହିତ ପଦାରେ ପଡ଼ିଛି ଓଡ଼ିଶା ସିଭିଲ ସର୍ଭିସ ଖାତା ମୂଲ୍ୟାୟନରେ ଓପିଏସ୍ସିର ଦାୟିତ୍ୱହୀନତା। ଏଭଳି ଖାତା ମୂଲ୍ୟାୟନ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପୂର୍ବତନ ବିଚାରପତି।
ଶାସକମାନଙ୍କ ଉପରେ ବହୁତ କର୍ତ୍ତବ୍ୟ ରହୁଛି, ବହୁତ ଦାୟିତ୍ୱ ରହୁଛି। ଏ ଅନ୍ୟାୟ ଶାସକଙ୍କ ଦୃଷ୍ଟିରୁ ସେ ପିଲା ଆଣିଛନ୍ତି, ତେଣୁ ଶାସକ ଭିଜିଲାଣ୍ଟ ହେଇକିରି ତାକୁ ରିଲିଫ୍ ଦିଅନ୍ତୁ ଏବଂ ଆଗାମୀ ଦିନରେ କେହି କେମିତି ଅସୁବିଧା ସମ୍ମୁଖୀନ ହେବେ ନାହିଁ ତାର ସୁବ୍ୟବସ୍ଥା କରିବା, ଏହା ଶାସକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ନ୍ୟାୟ ପାଇଁ 2 ବର୍ଷ ଧରି ଓପିଏସ୍ସି ସମେତ ସାଧାରଣ ପ୍ରଶାସନ ବିଭାଗ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି ରଜତ। ଏପରିକି ଲୋକାୟୁକ୍ତ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଭେଟି ଅଭିଯୋଗ କରିଛନ୍ତି, କିନ୍ତୁ କିଛି ଲାଭ ହୋଇନି। ରଜତଙ୍କ ଅଭିଯୋଗ ନେଇ ଆମେ କଟକ ଓପିଏସ୍ସିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରଜତଙ୍କ ଖାତା ଦେଖାରେ କୌଣସି ପ୍ରକାର ଅନିୟମିତତା ହୋଇଛି କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଓପିଏସ୍ସିକୁ ଯାଇଥିଲୁ। ତେବେ କର୍ତ୍ତୃପକ୍ଷ ଏ ସମ୍ପର୍କରେ ମତାମତ ଦେବାକୁ ସ୍ପଷ୍ଟ ମନା କରିଥିଲେ। ତେବେ ଆଗକୁ ଏହାର ତର୍ଜମା ହେଲେ ଏବଂ ଏ ସମ୍ପର୍କରେ ସଠିକ୍ ଅନୁଧ୍ୟାନ ହେଲେ କ'ଣ ଠିକ୍ କ'ଣ ଭୁଲ ତାହା ପଦାକୁ ଆସିବ।
କେବଳ ରଜତ ନୁହନ୍ତି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଏମିତି ଅନେକ ଅଭିଯୋଗ ଆସିଛି। ମେଧାବୀ ଛାତ୍ରଙ୍କ କ୍ୟାରିୟର ସହ ଏଭଳି ଧୋକାଦାରୀର ମୂଲ୍ୟ କରିବ କିଏ? ସିଭିଲ ସର୍ଭିସ ଆଶାୟୀ ରଜତଙ୍କ 3 ବର୍ଷ ହୋଇଛି ବର୍ବାଦ, ତାର ଭରଣା କରିବ କିଏ? ରଜତଙ୍କ ଖାତାର ପୁନଃ ମୂଲ୍ୟାୟନ ହୋଇନାହିଁ। ତେବେ 117 କେମିତି 50କୁ ବଦଳିଗଲା? ଉତ୍ତର ଖାତାର ନକଲ ପାଇଁ କାହିଁକି ବର୍ଷକରୁ ଅଧିକ ସମୟ ଗଡ଼ାଇ ଦେଲା ଓପିଏସ୍ସି? ଏସବୁ ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରି ହୋଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।